ଅଗନା ଅଗନି ବନସ୍ତ, ତା ଭିତରେ ଥାଏ ସୁନ୍ଦର ଘାସ ପଡ଼ିଆଟିଏ। ପାହାଡ଼ରୁ କଳକଳ ନାଦରେ ବହି ଆସୁଥାଏ ଝରଣାଟିଏ। ବନସ୍ତ ଭିତରେ ଗୋଟିଏ ହରିଣ ଦଳ ରହୁଥାନ୍ତି। ହରିଣମାନେ ଜଙ୍ଗଲରୁ ଲଟାପତ୍ର ଖାଆନ୍ତି, ପଡ଼ିଆରୁ ଘାସ ଚରନ୍ତି, ଶୋଷ ହେଲେ ଝରଣାରୁ ପାଣି ପିଇ ଗଛ ଛାଇରେ ଶୋଇଯାଆନ୍ତି। ଏମିତି ଖୁସିରେ ଖୁସିରେ କଟିଯାଉଥାଏ ସେମାନଙ୍କ ସମୟ। ଦିନେ ଗୋଟିଏ ଶିକାରୀ ଆସି ହରିଣ ପଲକୁ ଦେଖି ମନେ ମନେ ଭାବିଲା,
ଆରେ ବାଃ, ଏଠି ତ ବହୁତ ଗୁଡ଼ାଏ ହରିଣ ଅଛନ୍ତି। କି ଛନଛନିଆ ଦେଖାଯାଉଛନ୍ତି ମ। ପ୍ରତିଦିନ ଗୋଟିଏ ଗୋଟିଏ ମାରିଲେ ଅନେକ ଦିନ ଲାଗିବ। କାଲି ସକାଳୁ ଧନୁଶର ଧରି ଆସିବି। ଭାଇମାନେ, ଆମ ପାଇଁ ଏ ଜାଗାଟି ଆଉ ଜମା ନିରାପଦ ନୁହେଁ। ଆଜି ଖରାବେଳେ ଜଣେ ଶିକାରୀ ଆସି ଆମର ଗତିବିଧି ଲକ୍ଷ୍ୟ କରି ଯାଇଛି। ସେ କାଲି ସକାଳୁ ସକାଳୁ ନିଶ୍ଚୟ ଆସି ପହଞ୍ଚିଯିବ। ରାତି ପାହିବା ପୂର୍ବରୁ ଆମେ ଏ ଜାଗା ଛାଡ଼ି ପଳାଇଯିବା ଦରକାର। ଆମେ ସବୁ କୁଆଡ଼େ ଯିବା? ଏଇ ଜଙ୍ଗଲ ଛାଡ଼ି ଆମେ ସମସ୍ତେ ପାଖ ଜଙ୍ଗଲକୁ ଚାଲିଯିବା।
ସମସ୍ତେ ଦଳପତିର କଥା ମାନି ସକାଳୁ ସକାଳୁ ସେ ଜାଗା ଛାଡ଼ି ଅନ୍ୟ ଜଙ୍ଗଲକୁ ଯିବାକୁ ବାହାରିଲେ।
ବୁଝିଲୁ ମା, ଏଇଠି କେତେ ସୁନ୍ଦର ସୁନ୍ଦର କହଳିଆ ଘାସ ଅଛି। ମତେ ତ ପ୍ରବଳ ଭୋକ ଲାଗିଲାନି। ଚାଲ କିଛି ଖାଇବା, ତାପରେ ଯିବା।
ନାଇଁରେ ପୁଅ, ଅନ୍ୟମାନେ ସବୁ ଆଗରେ ଚାଲିଗଲେଣି। ଚାଲ, ଆମେ ବି ତାଙ୍କ ସାଙ୍ଗରେ ଯିବା।
ହଉ ମା, ମୁଁ ଟିକେ କହଳିଆ ଘାସ ଖାଇଦିଏ, ତାପରେ ଯିବା।
ଠିକ୍ ଅଛି, ତୁ ଶୀଘ୍ର ଶୀଘ୍ର ଖା।
ଆରେ, କାଲି ତ ଏଠି ଶହ ଶହ ହରିଣ ଥିଲେ, ଆଜି କାହିଁ ଗୋଟିଏ ବି ଦେଖାଯାଉନାହାନ୍ତି। କ'ଣ କରିବି? ଖାଲି ହାତରେ ଘରକୁ ଗଲେ କ'ଣ ମାଂସ ଟିକେ ଖାଇବାକୁ ମିଳିବ? ଯାଇ ଆଗକୁ ଦେଖେ, କାଳେ କୋଉଠି କ'ଣ ଗୋଟେ ମିଳିପାରେ। ଆରେ ହଁ, ସେ ବୁଦା ପାଖରେ ଦୁଇଟି ହରିଣ ଦେଖାଯାଉଛନ୍ତି। ଗୋଟାକୁ ମାରିଦେଇ ସାଥିରେ ଘରକୁ ନେଇଯିବି।
ତାପରେ ଶିକାରୀ ହରିଣର ତିନି ପଟରେ ନିଆଁ ଲଗାଇଦେଲା ଏବଂ ଗୋଟିଏ କଡ଼ରେ ଧନୁଶର ଧରି ବସି ରହିଲା।
ହେ ପ୍ରଭୁ, ମୋତେ ବଞ୍ଚାଅ, ମୁଁ ମହାବିପଦରେ ପଡ଼ିଛି। ମୋ ତିନି କଡ଼ରେ ନିଆଁ ଜଳୁଛି, ଗୋଟିଏ କଡ଼ରେ ବ୍ୟାଧ ଜଗି ରହିଛି। ମୁଁ ତ ମରିବି ମରିବି, ମୋ ସହିତ ମୋର ନିରୀହ ଛୋଟ ଛୁଆଟି ମଧ୍ୟ ପୋଡ଼ି ହୋଇ ମରିବ। ହେ ପ୍ରଭୁ, ତୁମେ ତ ସୃଷ୍ଟିର ପାଳନକର୍ତ୍ତା, ସବୁ ଜୀବମାନଙ୍କର ରକ୍ଷାକର୍ତ୍ତା। ତୁମେ ଆମ ଦୁହିଁଙ୍କୁ ରକ୍ଷା କର। ତୁମେ ନ ରକ୍ଷା କଲେ ଆମେ ଦୁହେଁ ଆଜି ମଲୁ। ହୁ ହୁ ହୋଇ ନିଆଁ ଜଳି ଆସୁଛି, ସେପଟେ ଶିକାରୀ ଧନୁଶର ଧରି ବସି ରହିଛି। ଆମକୁ ବଞ୍ଚାଅ ଭଗବାନ। ହେ ପ୍ରଭୁ, ଏ ଶିକାରୀ କବଳରୁ ଆମକୁ ରକ୍ଷା କର। ତୁମ ବିନା ଆମର ଆଉ କେହି ସାହା ଭରସା ନାହିଁ।
ହରିଣର ବିକଳ କାନ୍ଦଣା ବୈକୁଣ୍ଠପୁରରେ ଭଗବାନଙ୍କ କାନରେ ପଡ଼ିଲା। ଭଗବାନ ବିଷ୍ଣୁ ହରିଣୀକୁ ଉଦ୍ଧାର କରିବା ପାଇଁ ଇନ୍ଦ୍ରଦେବକୁ ଆଦେଶ ଦେଲେ। ଇନ୍ଦ୍ରରାଜାଙ୍କ ଆଦେଶରେ ଚାହୁଁ ଚାହୁଁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ସୁ ସୁ ଗର୍ଜନ କରି ପବନ ବୋହିବାକୁ ଲାଗିଲା। ବର୍ଷାଧାରା ଅଜାଡ଼ି ହୋଇ ପଡ଼ିଲା। ବର୍ଷା ଘଡ଼ଘଡ଼ିରେ ଶିକାରୀଟି ସେଠି ପଡ଼ି ମଲା। ଜଙ୍ଗଲ ନିଆଁ ବର୍ଷା ପାଣିରେ କୁଆଡ଼େ ଲିଭିଗଲା। ତାପରେ ହରିଣ ଆଉ ତା ଛୁଆ ଦୁହେଁ ଯାଇ ଦଳପତିକୁ ସବୁ କଥା କହିଲେ। ସେଇଠୁ ହରିଣମାନେ ଫେରିଆସି ମହା ଆନନ୍ଦରେ ନିଜ ଜଙ୍ଗଲରେ ହସଖୁସିରେ ରହିଲେ।